ଯେଉଁ ନୂଆ ପ୍ରୋଜେକ୍ଟ ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଛି, ନବୀନ ପଟ୍ଟନାୟକ ସରକାର କରିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ପ୍ରୋଜେକ୍ଟରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଯାଉଛି, ତା ସମ୍ପୂର୍ଣ୍ଣ ଭାବେ ବାଟମାରଣା ଉଦ୍ଦେଶ୍ୟ ପାଇଁ ରଖାହେଇଛି। କାରଣ ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତରେ କରାଯାଏ, ଆଗ ଗ୍ରାମସଭା ପଲ୍ଲୀସଭାରୁ ସେ ପ୍ରୋଜେକ୍ଟ ଆସିଲା ପରେ ତାହା କାର୍ଯ୍ୟକାରୀ ହୁଏ। ଆ ଦେହରେ କୌଣସି ଗ୍ରାମସଭା ପଲ୍ଲୀସଭା ମଧ୍ୟ କରାଯାଉ ନାହିଁ।
ସରକାରୀ ପଇସାକୁ ଆତ୍ମସାତ ଅଭିଯୋଗ ଆଣିଲେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଂଯୋଜକ ଏବଂ କଟକ ସଦର କଂଗ୍ରେସର କର୍ମୀ। ନିର୍ବାଚନ ପୂର୍ବରୁ ଆମ ଓଡ଼ିଶା ନୂଆ ଯୋଜନା ମାଧ୍ୟମରେ ନବୀନ ଓଡ଼ିଆ ଟଙ୍କାକୁ ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତକୁ ଯେଉଁ ସବୁ ଟଙ୍କା ଆସୁଛି, ତାକୁ ପଲ୍ଲୀ ସଭା କିମ୍ବା ଗ୍ରାମ ସଭାରେ ଉପସ୍ଥାପନା କରାନଯାଇ ସମ୍ପୂର୍ଣ୍ଣ ଭାବରେ ବାଟମାରଣା କରାଯାଉଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି କଟକ ସଦର କଂଗ୍ରେସ। ଆଗାମୀ ଦିନରେ ଏହା ଉପରେ ଯଦି ରାଜ୍ୟପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗଣତାନ୍ତ୍ରିକ ପଦ୍ଧତିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ବୋଲି କହିଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ।
ପଲିଟିକାଲ ତାଙ୍କର ରାଜନୈତିକ ଇଙ୍ଗିତରେ ଗୋଟେ ଦଳୀୟ ଆଧାରରେ ଏ ଜିନିଷଟାକୁ ଆଉ ଗୋଟେ ସେବାମୂଳକ ମନୋବୃତ୍ତି ନ ନେଇ ଗୋଟେ ରାଜନୈତିକ ଫାଇଦା ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ଏଟାକୁ ମିସ୍ ୟୁଟିଲାଇଜ୍ କରାଯାଉଛି। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦେଇଛୁ, ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବୁ।